କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଜନ୍ମ ନେଲା ଅଦ୍ଭୁତ ଶିଶୁ। ରାଜନଗର କେରଡ଼ାଗଡ଼ ଅଞ୍ଚଳର ମହିଳା ଜନ୍ମ ଦେଲେ ଅଦ୍ଭୁତ ଶିଶୁକୁ। ଶିଶୁର ଚାରିଟି ଗୋଡ଼ ଏବଂ ଦୁଇଟି ହାତ, ତିନିଟି ଆଖି ରହିଛି। ଏଭଳି ବିଚିତ୍ର ଶିଶୁକୁ ଦେଖିବା ପାଇଁ ହସ୍ପିଟାଲରେ ଭିଡ଼ ଜମିଥିଲା। ପରେ ଶିଶୁଟିକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଏକ ଅଦ୍ଭୁତ ଶିଶୁ ଜନ୍ମ ନେଇଛି, ଯେଉଁ ଶିଶୁର କି ଚାରିଟି ଗୋଡ଼ ରହିଛି, ତିନିଟି ଆଖି ରହିଛି ଏବଂ ଦୁଇଟି ହାତ। କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଶିଶୁଟି ଜନ୍ମ ନେଇଥିବା ବେଳେ ତାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ସେ ଶିଶୁଟିର ଅବସ୍ଥା କିଭଳି ଅଛି ବର୍ତ୍ତମାନ?
ଦେଖନ୍ତୁ, ଆଳି ଥାନା, ଦେଖନ୍ତୁ, ସେ ଶିଶୁଟିର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ତାକୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡ଼ାଗଡ଼ ଗାଁର ରୁକ୍ସନା ବିବିଙ୍କର ଏକ ଅଦ୍ଭୁତ ଶିଶୁ ଜନ୍ମ ହେଇଥିଲା ଆଜି କେନ୍ଦ୍ରାପଡ଼ା ମେଡିକାଲରେ। ଗତକାଲି ତାଙ୍କୁ ତାଙ୍କର ଶିଶୁ ଯନ୍ତ୍ରଣା, ଜନ୍ମ ହେବାର ଯନ୍ତ୍ରଣା ନେଇ ତାଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନା ଅଣାଯାଇଥିଲା। ପ୍ରଥମେ ରାଜନଗର ଡାକ୍ତରଖାନା, ତାପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ଅଦ୍ଭୁତ ଶିଶୁ ଜନ୍ମ ହେଲା। ଶିଶୁଟି ଜନ୍ମ ହେଲା ବେଳକୁ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ବେଶ ଭିଡ଼ ଜମିଥିଲା, ବହୁତ ଲୋକ ଜମି ଯାଇଥିଲେ ଏବଂ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ, ଶିଶୁଟିର ଅବସ୍ଥା ଭଲ ନଥିବାରୁ ଶିଶୁଟିକୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 5 ମାସର ଶିଶୁ ଜନ୍ମ ହୋଇଥିଲା। ତାକୁ ଡକ୍ଟର କହିବା ଅନୁଯାୟୀ 5 ମାସର ଶିଶୁ ଜନ୍ମ ହେଇଥିଲା ଏବଂ ଜନ୍ମ ହେଲା ତାକୁ ମାତ୍ର 5 ମାସ ହେଇଥିଲା। ତାକୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି।
ଓକେ, ଧନ୍ୟବାଦ ସୁଶାନ୍ତ ସୂଚନା ପାଇଁ। ସୁଶାନ୍ତ କର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଶିଶୁଟି ଅପରିପକ୍ୱ ବା ପ୍ରିମ୍ୟାଚ୍ୟୁର ଅବସ୍ଥାରେ ଜନ୍ମ ହୋଇଛି, 5 ମାସର ଶିଶୁ, ଏବଂ ତାର ଯେଉଁଭଳି ଭାବରେ ଅଦ୍ଭୁତ ଶାରୀରିକ ଗଠନ ରହିଛି, ସେ ନେଇକି ଶିଶୁ ପ୍ରତି ବିପଦ ରହିଛି ଏବଂ ସଙ୍କଟାପନ୍ନ ଅଛି ତାର ସ୍ଥିତି, ତାର ସ୍ୱାସ୍ଥ୍ୟାବସ୍ଥା। ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।